ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 8 ଦିନ, ଜ୍ୟେଷ୍ଠ ମଳ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ମେ ମାସ 22 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ 5ଟା 12 ମିନିଟ୍, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ୍। ଆଜିର ତିଥି ଷଷ୍ଠୀ, ପ୍ରାତଃ 6ଟା 25 ପରେ ସପ୍ତମୀ ଏବଂ ନିଶାନ୍ତ 5ଟା 3 ପରେ ଅଷ୍ଟମୀ ତିଥି ଭୋଗ ହେଉଥିବାରୁ ଆଜି 30 ପ୍ରହସ ତିଥି ରହୁଛି। ଆଜି ରାଶି କର୍କଟ, ରାତି 2ଟା 8ଟା 2ଟା 8 ପରେ ସିଂହ। ଆଜିର ନକ୍ଷତ୍ର ଅଶ୍ଳେଷା, ରାତି 2ଟା 8 ପରେ ମଘା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 6ଟା 5:25 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଯୋଗିନୀ ଆଜି ପଶ୍ଚିମ ଦିଗରେ ରହିବେ, ପ୍ରାତଃ 6ଟା 25 ପରେ ବାୟବ୍ୟ କୋଣରେ ରହିବେ ଏବଂ ନିଶାନ୍ତ 5ଟା 3 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଯାହାର ମଳ ଜ୍ୟେଷ୍ଠ ମାସ ମଳ ମାସରେ ମୃତ୍ୟୁ ହୋଇଥିବ, ସେମାନଙ୍କ ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି ପାଳନ କରାଯିବ। ଆଜି ନିଷିଦ୍ଧ ଖାଦ୍ୟ ନିମ୍ବ, ଦିନ 6ଟା 25 ପରେ ତାଳ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 4ରୁ ସକାଳ 6ଟା 56, ଦିନ 12ଟା 9ରୁ ଦିନ 2ଟା 46, ସନ୍ଧ୍ୟା 6ଟା 14ରୁ ରାତି 8ଟା 20 ଏବଂ ରାତି 12ଟା 49ରୁ ରାତି 3ଟା ଏବଂ ରାତି 3ଟା 44ରୁ ଆଗାମୀ କାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହୁଥିବାରୁ ଆପଣ ଏହି ସମୟରେ କୌଣସି ଯାତ୍ରା ଅନୁକୂଳ ଆଦି ଶୁଭକର୍ମ କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ବର୍ତ୍ତମାନ ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃ ସମୟରେ କୌଣସି ଏକ ଦୁଃସମ୍ବାଦ ପାଇ ତାଙ୍କ ମନ ବିଚଳିତ ରହିବ। ଆଜି କିନ୍ତୁ ଦିନକ ମଧ୍ୟରେ ଆପଣ ଅନେକ କଳହ, ଅପମାନ, ଅପଯଶର ମୁକାବିଲା କରିବେ। ଆଜି ପାଖ ପଡ଼ୋଶୀ ବା କୌଣସି ଭ୍ରାତୃ ସମ୍ପର୍କ ଲୋକ ନିଜର ଜମିଜମା ବା ଘର ବାଡ଼ିର ସୀମାକୁ ନେଇ ଆପଣଙ୍କ ସହିତ କଳହ କରିବା ଫଳରେ ଆପଣ ଆଜି କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ସହକର୍ମୀମାନଙ୍କ ସହିତ ବଚସା, ଉପସ୍ଥିତ ଅଧିକାରୀଙ୍କ ସହିତ ମଧ୍ୟ ମନାନ୍ତର ହେବାର ସମ୍ଭାବନା ରହିଛି। ପାରିବାରିକ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କ ପାଇଁ ଭଲ ନୁହଁ। ପତ୍ନୀଙ୍କ ସହିତ କଳହ ଆପଣଙ୍କର ସୂଚନା ରହିଥିବା ବେଳେ ପିଲାମାନଙ୍କ ମଧ୍ୟ ଆପଣଙ୍କ ପ୍ରତି ସେତେଟା ସଦ୍ଭାବ ପ୍ରକାଶ ପାଇପାରିବ ନାହିଁ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀମାନଙ୍କ ସହିତ ମଧ୍ୟ ବଚସା ହେବାର ସମ୍ଭାବନା ରହିଥିବା ବେଳେ ବ୍ୟବସାୟୀମାନେ ଟିକେ ଯଦି କଥାରେ ସଂଯମତା ରକ୍ଷା ନ କରନ୍ତି ବା ଜଗିରଖି ବ୍ୟବସାୟ ନ କରନ୍ତି, ତାହେଲେ କ୍ଷତିର ସମ୍ମୁଖୀନ ହେବେ। ଆଜି ଦିନଟି ଆପଣ ନିହାତି ଭାବରେ ଈଶ୍ୱର ମନୋନିବେଶ ହୁଅନ୍ତୁ, ହନୁମାନଙ୍କୁ ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ଆପଣ କିଞ୍ଚିତ ଶୁଭଫଳ ମିଳିପାରେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ବହୁତ ଭଲରେ କଟିବ। ଆପଣ ଆଜି ସମ୍ମାନିତ ହେବେ। ଆଜି ଆପଣଙ୍କ ଘରେ ପତି ପତ୍ନୀଙ୍କ ଭିତରେ ସମ୍ପର୍କ ନିବିଡ଼ତା ଆସିବ। ଆଜି ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ବହୁତ ଭଲ। ଆଜି କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ପ୍ରତି ଖୁସି ବ୍ୟକ୍ତ କରିବେ। ଆପଣ କୌଣସି ପଦୋନ୍ନତି ବା କୌଣସି ବକେୟା ଅର୍ଥ ପାଇବା ସମ୍ପର୍କରେ ଆଜି ସୂଚନା ପାଇପାରନ୍ତି। ଆଜି ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆଜି ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ସହ ସମସ୍ତଙ୍କ ପାଇଁ ଦିନଟି ବହୁତ ଭଲ। ଆଜି ଯଦି ଆପଣଙ୍କର କୌଣସି ପତ୍ର ପତ୍ରିକା ବା ଗଣମାଧ୍ୟମର ସହିତ ସମ୍ପର୍କ ଥାଏ, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣମାନେ ଆଜି ଉପସ୍ଥିତ ଅଧିକାରୀଙ୍କର ପ୍ରିୟ ଭାଜନ ହେବେ ଏବଂ ସର୍ବୋପରି ଆପଣଙ୍କର ଆୟର ଆଜି ନୂତନ ଉତ୍ସ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 2, 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ସକାଳୁ କୌଣସି ଏକ ଦୁଃସମ୍ବାଦ ପାଇବା ସହ ଯଦି ଆପଣ କୌଣସି ଦୂର ସ୍ଥାନକୁ ଯାଇ ଯିବାର ଥାଏ, ତାହା ହଠାତ୍ ସ୍ଥଗିତ ରହିବାର ସୂଚନା ମିଳୁଛି। ଆଜି ଆପଣଙ୍କର ମନ ସ୍ଥିର ରହିବ ନାହିଁ। ଆଜି ଆପଣଙ୍କ ମନଟା ବ୍ୟାକୁଳ ରହିଥିବା ବେଳେ ଆପଣ ଯେଉଁ ସମ୍ବାଦ ବା ଯାହାକୁ ଅପେକ୍ଷା କରିଛନ୍ତି, ତାହାକୁ ଦୀର୍ଘ ସମୟ ପରେ ଆପଣ ତାହାର ପ୍ରାପ୍ତି ହେବା ଯୋଗୁଁ ଆପଣଙ୍କର ମନରେ କିଛିଟା ପରିବର୍ତ୍ତନ ହେବ। କିନ୍ତୁ ଆପଣ ଯଦି କଥାର ସାମଞ୍ଜସ୍ୟତା ନ ରହିବା ଯୋଗୁଁ ନିଜର ପରିବାରରେ ମଧ୍ୟ ଆପଣ ଆଜି ଭର୍ତ୍ସିତ ହୋଇପାରନ୍ତି। ସେଥିପାଇଁ ଆପଣ ଆଜି ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ଧୈର୍ଯ୍ୟ ସହିତ ଆଜି ଆପଣ ଯଦି ପ୍ରତ୍ୟେକ କାର୍ଯ୍ୟ ନ କରିବେ, ତାହେଲେ ଆପଣ ପାଇଁ ତାହା ନିଶ୍ଚିତ ବିପରୀତ ଫଳ ଦେବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅସ୍ଥିର ଭାବ ସମ୍ପୂର୍ଣ୍ଣ ରୂପେ ଧରା ପଡ଼ିବା ଯୋଗୁଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ ଏବଂ ସହକର୍ମୀମାନେ ଆପଣଙ୍କର କୁତ୍ସା ରଟନା କରିବେ। ଆଜି ଦିନଟି ଆପଣ ଟିକେ ବାକ୍ ସଂଯମ ରକ୍ଷା କରନ୍ତୁ ଏବଂ ଈଶ୍ୱର ମନାଂଶ ହୁଅନ୍ତୁ, ହୁଏତ କିଛିଟା ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି କିଛିଟା ବାଧାର ସମ୍ମୁଖୀନ ହେଲେ ମଧ୍ୟ ନିଜର ନିଜସ୍ୱ ଦମ୍ଭିକତା ପ୍ରକାଶ କରି ଆପଣ ସମସ୍ତ କାର୍ଯ୍ୟକୁ ନିଶ୍ଚିତ ଭାବରେ ସଫଳତା ସହିତ ତୁଲାଇ ପାରିବେ। ଆଜି ଆପଣଙ୍କର ଅନ୍ତର୍ଜ୍ଞାନର ଉଦୟ ହେବ, ଯାହାଫଳରେ କି ଯେତେ ପ୍ରକାର ବାଧା ଆସିଲେ ମଧ୍ୟ ଆପଣ ଆଜି ତାହାକୁ ନିଶ୍ଚିତ ଭାବରେ ମୁକାବିଲା କରିବେ। ଆଜି ଆପଣଙ୍କର ଅନେକ ଶତ୍ରୁ କ୍ଷତି ସାଧନ କରିବାକୁ ଚେଷ୍ଟା କରି ଶେଷରେ ବିଫଳ ହେବେ ଏବଂ ଆଜି ଆପଣଙ୍କର କୌଣସି କୋର୍ଟ କଚେରୀର ମାମଲା ଆପଣଙ୍କ ମନରେ ଯଥେଷ୍ଟ ଭୟଭାବ ସୃଷ୍ଟି କରିଥିଲେ ମଧ୍ୟ ମାମଲା ଆପଣଙ୍କ ସପକ୍ଷରେ ଯିବ। ଆଜି କାର୍ଯ୍ୟାଳୟରେ ସମ୍ପର୍କ, ସହକର୍ମୀଙ୍କ ସମ୍ପର୍କରେ କିଛିଟା ଫାଟ ସୃଷ୍ଟି ହୋଇପାରେ ଯାହା ଏବଂ ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ଉପରେ କିଛିଟା ବିରକ୍ତି ଭାବ ପ୍ରକାଶ କରିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ନିଜସ୍ୱ ଜ୍ଞାନ ବା ନିଜସ୍ୱ ଶକ୍ତି ବା ନିଜସ୍ୱ ଅନ୍ତର୍ଜ୍ଞାନ ବଳରେ ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜି ମୁକାବିଲା କରିବେ। ରାଜନୈତିକ ବ୍ୟକ୍ତିମାନଙ୍କୁ ଆଜି ଅପଦସ୍ଥ କରିଥିବା ପାଇଁ ପ୍ରତ୍ୟେକ ବାଟ ଆପଣ ଆଜି ନିଷ୍ଫଳ କରାଇଦେବେ, କାରଣ ଆପଣ ଆଜି ନିଜର ଅନ୍ତର୍ଜ୍ଞାନର ପରିପ୍ରକାଶ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆପଣଙ୍କର ଆଜି କୌଣସି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ ନାହିଁ। ଯାହାକୁ ଆପଣ ଆଗରୁ ସାରିବାକୁ ଚାହୁଁଛନ୍ତି ସରିପାରିବ ନାହିଁ। ଯେଉଁ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବେ ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିବ ନାହିଁ, ଯାହାକି ଆପଣ ମନକୁ ଅସ୍ଥିର କରାଇବ। ଆପଣ କାହାକୁ ଗୋଟେ ଜବାବ ଦେଇ ଜବାବ ରଖି ନଥିବାରୁ ଆଜି ତା ପାଖେ ଅପଦସ୍ଥ ହେବେ ଏବଂ ଘରେ ମଧ୍ୟ ପତ୍ନୀ ବା ପିଲାମାନଙ୍କର ଚାହିଦା ପୂରଣ କରିବାରେ ଆପଣ ବ୍ୟର୍ଥ ହେବାରୁ ସେମାନଙ୍କ ପାଖରେ ଅପଦସ୍ଥ ହେବାର ସମ୍ପୂର୍ଣ୍ଣ ସୂଚନା ରହିଛି। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କର ଇଚ୍ଛା ପୂରଣ କରିପାରି ନଥିବାରୁ ଆପଣଙ୍କ ଉପରେ ସେ ବିରକ୍ତି ଭାବ ପ୍ରକାଶ କରିବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି କ୍ଷତିର ସମ୍ମୁଖୀନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ କାର୍ଯ୍ୟରେ ଆପଣ ଆଜି ସଫଳ ହେବେ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ଆପଣ ସଫଳ ହେବେ। ଆପଣଙ୍କର ଆଜି ଅର୍ଥଲାଭ, ମାନଲାଭ, ଯଶ ଲାଭ ହେବା ସହିତ ଆପଣଙ୍କର ଯେଉଁ କଳାକୃତି ବା କୌଣସି ଅନ୍ତର୍ଜ୍ଞାନ ତାର ଆଜି ପ୍ରସ୍ଫୁଟିତ ହୋଇ ସମାଜରେ ଆପଣଙ୍କୁ ଏକ ନୂତନ ପରିଚୟ ଦେବ। ଆପଣ କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣ ସୁଖାଦ୍ୟ ସହିତ ବସ୍ତ୍ର, ଭୂଷଣ, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ। ବ୍ୟବସାୟୀମାନେ ଆଜି ତାଙ୍କର ବ୍ୟବସାୟରେ ଯଥେଷ୍ଟ ଲାଭ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଆପଣ ଯାହା ଭାବୁଛନ୍ତି ତାହାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରନ୍ତୁ, ଆପଣ ସେ ସଫଳ ହେବେ। ଆଜି ଆପଣ କୌଣସି କାର୍ଯ୍ୟକୁ ଅପେକ୍ଷା ନ କରି ଯାହା ଚାହୁଁଛନ୍ତି ତାହା କରିସାରିଲେ ସେଥିରେ ସଫଳତା ଆପଣ ମନକୁ ମଧ୍ୟ ବେଶ ଶାନ୍ତି ପ୍ରଦାନ କରିବ। ଆପଣଙ୍କର ବହୁତ ଦିନ ରହିଥିବା ଆଶା ଆଜି ନିଶ୍ଚିତ ଭାବରେ ପୂରଣ ହେବ। ଆପଣଙ୍କ କୌଣସି ବକେୟା ଅର୍ଥ ଆଜି ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଆୟର ନୂତନ ଦିଗ ସୃଷ୍ଟି ହେବ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି ଆପଣ କରନ୍ତୁ, ଲାଭବାନ ହେବେ।
ଆଜି କର୍ମଚାରୀ, ରାଜନୈତିକ ବ୍ୟକ୍ତି, ବ୍ୟବସାୟୀ, ସର୍ବୋପରି ସମାଜସେବୀମାନଙ୍କ ପାଇଁ ଆଜି ନୂତନ ଦିଗ, ନୂତନ କର୍ମର ଦିଗ ସୃଷ୍ଟି ହେବାର ସୂଚନା ରହିଛି। ବର୍ତ୍ତମାନ ସୂଚନା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆଜି ଆପଣ ବହୁତ ସମସ୍ତ ଘାତ ପ୍ରତିଘାତ ଆପଣ ଆଜି ମୁକାବିଲା କରିବାକୁ ପଡ଼ିବ। ଆଜି ଆପଣ କାମ ଚାପରେ ଆପଣ ଆଜି ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ଆପଣଙ୍କ ମନୋବଳ ଭାଙ୍ଗିଦେବ। ଆପଣଙ୍କର ଆଜି ପରିବାରରେ ପିଲାମାନଙ୍କର ଆଚରଣ ଉଚ୍ଚାରଣ ସହିତ ପତ୍ନୀଙ୍କର ବିରୋଧାଭାବ ଆପଣଙ୍କର ମନୋବଳକୁ ଯଥେଷ୍ଟ ଭାଙ୍ଗିଦେବା ବେଳେ କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କର ଅସ୍ୱାସ୍ଥ୍ୟ ପରିସ୍ଥିତି ଆହୁରି ଆପଣଙ୍କ ମନୋବଳକୁ କମାଇଦେବ। ଯେଉଁମାନଙ୍କର ଚାଷ ସମ୍ପର୍କୀୟ ବ୍ୟବସାୟ ଅଛି, ସେମାନେ ଆଜି କିଞ୍ଚିତ ଲାଭ ପାଇପାରନ୍ତି, କିନ୍ତୁ ସାଧାରଣତଃ ଅନ୍ୟ ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆଦୌ ଭଲରେ କଟିବ ନାହିଁ। ଆପଣଙ୍କର କୌଣସି ପ୍ରକାର ଉଚ୍ଚ ସ୍ଥାନରୁ ପତନ, ରାସ୍ତାରେ ଦ୍ରବ୍ୟହାନି ବା ଆପଣଙ୍କର ବନ୍ଧୁ ବିୟୋଗ, ସର୍ବୋପରି କୌଣସି ଲୋକ ସହିତ ଆପଣଙ୍କ ହଠାତ୍ ବଚସା ହୋଇ ତାହା ଉଗ୍ର ଧାରଣ କରି ଆପଣ ମନକୁ କ୍ଷତ ବିକ୍ଷତ କରାଇବ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣ ଆଜି କାର୍ଯ୍ୟ କରିବାକୁ ବାଧ୍ୟ ହେବେ, ଯାହାକି ଆପଣଙ୍କ ମନକୁ ଅଶାନ୍ତ କରାଇବ। ଆଜି ଆପଣଙ୍କର ଯଦି କୌଣସି ଲୋକ ପାଖରେ କିଛି ଅର୍ଥ ଥାଏ, ଆପଣ ଆଜି ତାକୁ ମାଗନ୍ତୁ ନାହିଁ, ବରଂ ନୀରବତା ହିଁ ଆଜି ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ପନ୍ଥା। ଆପଣଙ୍କର ଆଜି ବାକ୍ସଂଯମତା ରକ୍ଷା ନ କଲେ ଆପଣଙ୍କର ମଧ୍ୟ ବହୁତ କ୍ଷତି ହେଇପାରେ। ଯେଉଁ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହଁ। ବ୍ୟବସାୟୀମାନେ ମଧ୍ୟ ଆଜି କ୍ଷତିର ସମ୍ମୁଖୀନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପାରିବାରିକ ସୁଖ ଆପଣ ପାଇବେ। ସନ୍ତାନ ହେତୁକ ଉନ୍ନତି ଆପଣଙ୍କ ମନକୁ ବହୁତ ଖୁସି ଦେବ। କାର୍ଯ୍ୟାଳୟର ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କର ପ୍ରଶଂସା ଭାଜନ ହେବେ। ଆପଣ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆଜି ଦିନଟି ବହୁତ ଭଲ। ବ୍ୟବସାୟୀମାନେ ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ କରୁଥାନ୍ତି, ତାହେଲେ ବହୁତ ଲାଭ ପାଇବେ। ଅନ୍ୟ ବ୍ୟବସାୟରେ ମଧ୍ୟ ଲାଭର ସୂଚନା ରହିଛି। ଆଜି ଆପଣ କୌଣସି ବନ୍ଧୁଙ୍କ ଠାରୁ ଏକ ସୁବାର୍ତ୍ତା ପାଇ ମନ ବେଶ ଆନନ୍ଦ ରହିବ। ଆପଣଙ୍କର ଆଜି ପୁଅ କନ୍ୟା ବା ପୁଅ ଝିଅଙ୍କର ବିବାହ କର୍ମରେ ଆପଣ ଆଜି ଏକ ଆଲୋଚନାରେ ଶେଷ ପର୍ଯ୍ୟାୟରେ ପହଞ୍ଚିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆପଣଙ୍କର। କିନ୍ତୁ ରାତିରେ କୌଣସି ଏକ ଦୁଃସମ୍ବାଦ ଆପଣ ମନକୁ ଅସ୍ଥିର କରାଇବ। ସେଥିପାଇଁ ଆପଣ ଯଦି ଆଜି ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ ଏବଂ ତାଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ, ଆପଣ ନିଶ୍ଚିତ କିଞ୍ଚିତ ଲାଭ ନିଶ୍ଚୟ ପାଇବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତୀୟ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହୋଇଯିବେ। ବକେୟା ଅର୍ଥ ପ୍ରାପ୍ତି ହେବ। ଆୟର ନୂତନ ଦିଗ ସୃଷ୍ଟି ହେବ। ବ୍ୟବସାୟୀମାନେ ଆଜି ଅନ୍ୟ ଏକ ବ୍ୟବସାୟରେ ମନ ବଳାଇବେ। ରାଜନୈତିକ ବ୍ୟକ୍ତିମାନେ ଆଜି ତାଙ୍କର ଉପର ମହଲରେ ପ୍ରଶଂସିତ ହେବେ। ଆଜି ଦିନଟି କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। ଆପଣମାନେ ଆଜି ଶତ୍ରୁକୁ କେବଳ ଜୟ କରିବେ ନାହିଁ, ବରଂ ଆଜି ଆପଣଙ୍କ ବିରୁଦ୍ଧରେ ଯିଏ ଶତ୍ରୁତା ଆଚରଣ କରିବ, ସେ ଆଜି ନିଜେ ଧରାପଡ଼ି ଆପଣଙ୍କ ପାଖେ ନିଶ୍ଚିତ ଆତ୍ମସମର୍ପଣ କରିବ। ଆଜି ଦିନଟି କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆଜି ଆପଣ ପାଦେ ପାଦେ ବିପଦ। ଆଜି କୋର୍ଟ କଚେରୀ ମାମଲା ଆପଣଙ୍କ ବିରୁଦ୍ଧରେ ଯିବ। ଆଜି ଆପଣ ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରି ସଫଳ ହେବେ। ଆଜି ଶତ୍ରୁମାନେ ଆପଣଙ୍କର ଯଥେଷ୍ଟ କ୍ଷତି କରିଦେବେ। ଆଜି ଯଦି ଆପଣଙ୍କ କାହା ଉପରେ ଅର୍ଥ ଥାଏ, ତାହେଲେ ଆପଣଙ୍କର ସେ ଅର୍ଥ ଆଉ ପାଇବେ ନାହିଁ ବୋଲି ତା'ର ସୂଚନା ମିଳିବ। ଆପଣଙ୍କର ଆଜି ମଧ୍ୟ ରାଜନୈତିକ ପତିଆରା କ୍ଷୁଣ୍ଣ ହେବ। ବ୍ୟବସାୟୀମାନେ ଆଜି ଅନେକ କ୍ଷତିର ସମ୍ମୁଖୀନ ହେବେ। ଆଜି ପାରିବାରିକ ଅଶାନ୍ତି ଆପଣଙ୍କର ଶେଷ ସୀମାରେ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ଆଜି ଯେତେ ଜଗି ରଖି ଚଳିବେ, ଆପଣଙ୍କ ପାଇଁ ସେଟା ସେତେ ଭଲ। ବିଶେଷତଃ ବାକ୍ ସଂଯମତା ଆପଣଙ୍କ ପାଖେ ନିହାତି ଜରୁରୀ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ।
ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।